ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome back to my channel Odia Kitchen and Blog। ତ ଆଜି ଗୋଟେ ଭୋଜି ଥିଲା, ଯେଉଁଥିପାଇଁ କି ଆମକୁ ପୁରା ଓଡ଼ିଶା ବର୍ଡ଼ର କ୍ରସ୍ କରିକି ଯିବାକୁ ପଡ଼ିଥିଲା। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବହୁତ ବଢ଼ିଆ ସୁନ୍ଦର ଜାଗା ଥିଲା ଆକ୍ଚୁଆଲି। ତ ଏଠି ସକାଳ ମାନେ 10:30, 11ଟା ପାଖାପାଖି ହେଇଛି, ଆମେ ବାହାରି ପଡ଼ିଛୁ। କିନ୍ତୁ ଏତେ ଟ୍ରାଫିକ୍ ଥିଲା ଆଜି, ଆମେ ଆମ ଏରିଆକୁ କ୍ରସ୍ କରିବାକୁ ହିଁ ପାଖାପାଖି 15ରୁ 20 ମିନିଟ୍ ଲାଗିଯାଇଥିଲା। ତାପରେ ଦେଖନ୍ତୁ, ଆମେ ଏଠି ହାଇୱେକୁ ଆସିଯାଇଛୁ। ଆଉ ଏଇଟା ଆକ୍ଚୁଆଲି ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ଇଚ୍ଛା ହେଉଥିଲା ଏଇ ଜାଗାରେ ନା କିଛି ସମୟ ରହିଯାଇଥାନ୍ତି। ମାନେ ବହୁତ ଖରା ନଥିଲା, ମେଘ ମେଘୁଆ ହେଇକି ଥିଲା, କିନ୍ତୁ ବର୍ଷୁ ନଥିଲା, ସେମିତି ଥିଲା। ଆଉ ବହୁତ ବଢ଼ିଆ ପବନ ହେଉଥିଲା। ଆଉ ବାବା ମମି ଆଗରୁ ପଳେଇଥିଲେ ଭୋଜିକୁ। ମାନେ ଭୋଜିକୁ ମାନେ କ'ଣ, ସେମାନେ ଅଲରେଡ଼ି ମାନେ ଗାଡ଼ିରେ ବାହାରି ସାରିଥିଲେ, ପହଞ୍ଚି ନଥିଲେ। ଯେହେତୁ ବାବା ମମି ଆଗରୁ ବାହାରି ପଡ଼ିଥିଲେ, ଆମକୁ ମାନେ ୱେଟ୍ କରିଥିଲେ, ସେମାନେ ଆଗକୁ ଯାଇକି ୱେଟ୍ କରିଥିଲେ। ତ ଆମେ ପୁରା ଫୁଲ୍ ସ୍ପିଡ଼ରେ ଯାଉଥିଲୁ। ଆଉ ମୋତେ ତ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା, ମାନେ ଲେଫ୍ଟ, ରାଇଟ୍ ବୋଥ୍ ସାଇଡ଼୍ ଏତେ ସାରା ମାନେ ପାହାଡ଼, ପୁରା ମାନେ ଗଛପତ୍ର ଦେଖିକି ମୋତେ ବହୁତ ବଢ଼ିଆ ଖୁସି ଲାଗୁଥିଲା। ଆଉ ଯେହେତୁ ମାନେ ଥଣ୍ଡା ପବନ ବି ହେଉଥିଲା ନା, ତ ଆହୁରି ଭଲ ଲାଗୁଥିଲା। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଗିରିସୋଟା ବର୍ଡ଼ର କ୍ରସ୍ କରିକି ଆସିଯାଇଛୁ। ବର୍ତ୍ତମାନ ଆମେ ଇଚ୍ଛାପୁର ପାଖାପାଖି ଅଛୁ। ରାସ୍ତା ଜଣା ନଥିଲା ଆମକୁ, ତ ଆମେ ଏଠି ଗୁଗଲ୍ ମ୍ୟାପ୍ ଦେଖି ଦେଖି ଆସୁଥିଲୁ। ତ ମୋତେ ଯେଉଁ ରାସ୍ତା ଦେଖେଇଲା, ମୁଁ ସେଇ ଭିତରେ ଆମେ ଆସିଯାଇଥିଲୁ। ତ ଆମେ ଇଚ୍ଛାପୁର ଭିତରେ ହେଇକି ଏବେ ଆସିଯାଇଥିଲୁ। ଆଉ ଇଚ୍ଛାପୁର ବାହାରିଲା ପରେ ବି ଏଇ ଜାଗାଟାକୁ ବି ଦେଖିପାରୁଛନ୍ତି, ବହୁତ ବଢ଼ିଆ ଜାଗା ଏଇଟା ଆକ୍ଚୁଆଲି। ଆଉ ଏବେ ଆମେ ବାବା ମମି ସହ ଅଲରେଡ଼ି ମିଶି ସାରିଲୁଣି। ସମସ୍ତେ ଗୋଟେ ଜାଗାରେ ମିଶିଲୁ, ତାପରେ ଆମେ ସେଇଠୁ ବାହାରିଥିଲୁ। ବାବା ମମି ଆଗରେ ଅଛନ୍ତି, ଆମେ ଟିକେ ପଛରେ ଅଛୁ ଆକ୍ଚୁଆଲି। ତ ବହୁତ ପଚାରି ପଚାରି ଆମେ ଆକ୍ଚୁଆଲି ଆସିଛୁ। ମାନେ ପାଖାପାଖି 8-10 ଜଣଙ୍କୁ ପଚାରିବା ପରେ ନା ଆମକୁ ସେମାନେ କହିଥିଲେ। ଆକ୍ଚୁଆଲି ଆମେ ନାଁ ହିଁ ଭୁଲ ଜାଣିଥିଲୁ। ଆମେ ଭାବିଥିଲୁ ମାନେ ଇନ୍ଦୁପୁର ବୋଲି, କିନ୍ତୁ ତା ନାଁ ହେଉଛି ଇଦୁପୁର। ତ ବହୁତ ଜଣଙ୍କୁ ପଚାରିଲା ନା, ସେମାନେ କେବଳ କହିଥିଲେ, "ନାଇଁ ନାଇଁ, ଆମେ ଜାଣିନୁ ଜାଣିନୁ" କହିଥିଲେ। ତ ଫାଇନାଲି ମାନେ ଗୋଟେ ଓଡ଼ିଆ ଭାଇ ସେଠି ମିଶି ଯାଇଥିଲେ। ତାପରେ ସେମାନେ ତାଙ୍କେ କହିଥିଲେ ଯେ ଆପଣ ଇଦୁପୁର କଥା କହୁଛନ୍ତି କି କାଳେ? ତ ସେଇଟା ଯଦି କହୁଛନ୍ତି, ତ ଇଚ୍ଛାପୁର ପାଖରୁ ଗୋଟେ 4-5 କିଲୋମିଟର ବୋଧେ ହେବ, ଆପଣମାନେ ସେଇ ରାସ୍ତାରେ ଯାଆନ୍ତୁ। ତ ଆଗକୁ ଆସି ଦେଖିଲୁ ବାବା ଠିଆ ହେଇଛନ୍ତି। ତ ବାବାଙ୍କ ସହ ପୁଣି ମିଶିକି ଆମେ ଆସିଯାଇଥିଲୁ। ବର୍ତ୍ତମାନ ଦେଖିପାରୁଛନ୍ତି, ବାବା ମମି ଆଗରେ ଯାଉଛୁ, ମାନେ ଯାଉଛନ୍ତି। ଆଉ ପାଖାପାଖି ତ ଆମେ ପୁରା ହେଇସାରିଛୁ, କିନ୍ତୁ ପୁରା ମାନେ ଭିତରକୁ ଯିବାଟା ବି ନା ଆମେ ଜାଣିନଥିଲୁ। ସେଥିପାଇଁ ବୋଲି ଆମକୁ ପିଇସା ନେବାକୁ ଆସୁଥିଲେ। ତ ଏଠି ଦେଖନ୍ତୁ, ଆମେ ଓହ୍ଲେଇଲା ପରେ ନା ପିଇସାଙ୍କୁ ମୁଁ ଦେଖିଦେଇଥିଲି। ତ ପିଇସାଙ୍କ ପାଖକୁ ଫାଷ୍ଟ ମୁଁ ଆସିଯାଇଥିଲି। ଆଉ ବାବା ମମି ଯାଇଥିଲେ ଟିକେ ମିଠା କିଣାକିଣି କରିବା ପାଇଁ ବୋଲି। ଏଠି ସେମାନେ ଦୋକାନରେ ସବୁ କ'ଣ କିଣାକିଣି କରୁଛନ୍ତି। ତାପରେ ଆମେ ପହଞ୍ଚି ଯାଇଥିଲୁ ଯାଇକି ଭୋଜିରେ। ଆଉ ଏଠି ମାନେ ଯେଉଁ ବସିଛି ପିଙ୍କ କଲର୍ ଡ୍ରେସ୍ ପିନ୍ଧିନା, ଏଠି ସିଏ ହେଲା ମଞ୍ଜୁ ଦିଦିର ଝିଅ, ମାନେ ମୋ ପିଉସୀଙ୍କ ଝିଅର ଝିଅ। ତ ତାର ହିଁ ଆଜି ଭୋଜି ଥିଲା। ତ ସମସ୍ତେ ଯାଇଥିଲୁ ସେଠି। ଆଉ ଗଲାବେଳେ ହିଁ ସବୁ ଫଟୋ ଉଠା ଉଠି କରିସାରିଥିଲେ ଅଲରେଡ଼ି। ତ ଆମେ ବି ଯାଇକି ସାଙ୍ଗେ ସାଙ୍ଗେ ଫଟୋ ଉଠେଇଥିଲୁ। ଆଉ ଇଏ ହେଲା ମଞ୍ଜୁ ଦିଦି, ମାନେ ୟାର ଝିଅର ହିଁ ଭୋଜି ଥିଲା। ତ ଆନ୍ଧ୍ରା ସାଇଡ଼୍ରେ ବୋଧେ ଟିକେ ମାନେ କରନ୍ତି ଭଲସେ, ତ ସେଇଥିପାଇଁ ବୋଲି ସମସ୍ତେ କରିଥିଲେ। ଆଉ ଏଠି କୁକୁ ବି ଦେଖନ୍ତୁ, ମାନେ ଯାଇକି ସେଠି ବସିନା ଯେଉଁ ଚାଉଳ ବନ୍ଧା ହେଉଛି ନା, ସେଇ ଚାଉଳ ବସିକି ଖାଉଥିଲା। ତାପରେ ମୁଁ ତାକୁ ନେଇ ଆସିଥିଲି ମାନେ ଭୋଜି ସବୁ ଖାଇବା ପାଇଁ। ସମସ୍ତେ ବାହାରେ ହିଁ ଖାଉଥିଲେ, କିନ୍ତୁ ମୋତେ ଏଠି କୁକୁକୁ ଖୁଆଇବାର ଥିଲା। ସେଥିପାଇଁ ବୋଲି ମୁଁ ଏଠି ତାକୁ ଧରିକି ବସି ଯାଇଥିଲି। ଆଉ ଏଠି ଦେଖନ୍ତୁ ଖାଇବାରେ କ'ଣ ହେଇଛି। ଏଇ ଭାତଟାକୁ ତ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଚିକେନ୍, ତା ସହ କାବୁଲି ଚଣା, ତା ସହ ହେଇଥିଲା ପନିର, ଏମିତି କୁର୍ମା ହେଇଥିଲା। ଏଠି ସମସ୍ତେ ବାବା ମମି ଭୋଜି ଖାଉଥିଲେ। ତାପରେ ଆମେ ସବୁ ଟିକେ କଥାବାର୍ତ୍ତା ହେଲା ପରେ ବାହାରି ପଡ଼ିଥିଲୁ ଘରକୁ। ଆଉ ଗୋଟେ ଜାଗା ଏଠି ଥିଲା ଆକ୍ଚୁଆଲି, ଯେଉଁ ପାହାଡ଼ଟା ଦେଖୁଛନ୍ତି, ତା ଉପରେ ନା ଆକ୍ଚୁଆଲି ମୁଁ ଆସିଲା ବେଳେ ଦେଖିଥିଲି ଶିବ ପାର୍ବତୀ ବୋଧେ ଥିଲେ। ତ ଯଦି ପାଖରେ ଟିକେ ଟାଇମ୍ ଥାନ୍ତା ଆଉ ବର୍ଷା ବର୍ଷି ହେଇନଥାନ୍ତା, ତ ସେଇ ଜାଗାଟାକୁ ଯାଇକି ବୁଲିକି ଆସିଥିଲେ ଭଲ ଲାଗିଥାନ୍ତା। କିନ୍ତୁ ଯେହେତୁ ଟାଇମ୍ ବି ନଥିଲା, ଆଉ କ'ଣ କରିବା, ଆମେ ଘରକୁ ରିଟର୍ଣ୍ଣ ହେଇଯାଇଥିଲୁ। ତ ଆଜିର ଭିଡ଼ିଓରେ ଏତିକି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ପ୍ଲିଜ୍ ଫଲୋ କରିନେବେ। ଜୟ ଜଗନ୍ନାଥ।